ଆଜିର ରେସିପିର ନାଁ ହେଉଛି କ୍ଷୀର ପୋଡ଼ପିଠା। ବହୁତ ନରମ ସହିତ ତୁଲତୁଲିଆ ମଧ୍ୟ, ଆପଣମାନେ ପାଟିରେ ଦେଉ ଦେଉ ମିଳେଇଯିବ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଯଦି ରେସିପି ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସାନଭି ମାମା ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଷୀର ପୋଡ଼ ପିଠା ପାଇଁ ମୁଁ ଏଠି ଅରୁଆ ଚାଉଳ ପାଣିରେ ଭିଜେଇ ଦେଇଥିଲା ପରେ ତାକୁ ଭଲ ଭାବରେ ବାଲିଗଡ଼ା କରିଦେଇଛି। ଏବେ ଦେଖନ୍ତୁ, ଚୁନା ପ୍ରସ୍ତୁତ କରିଦେଇଛି। ତ ଆପଣମାନେ ମଧ୍ୟ ଏହିଭଳି କରିବେ। ଏବେ ଗ୍ୟାସ୍ ଅନ୍ କରିକି କ୍ଷୀର ଗରମ କରିବେ। କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ତ ଏଠି ଦେଖନ୍ତୁ, ମୁଁ ନଡ଼ିଆକୁ ଚୁନ ଚୁନ କରି କାଟି ନେଇଛି। ତା ସହିତ କାଜୁ ଆଉ ବାଦାମ, ଦୁଇଟି ଗୁଜୁରାତି ମଧ୍ୟ ନେଇଯାଇଛି, ଆଉ ତା ସହିତ ମିଠା କରିବା ପାଇଁ ଚିନି। ତ ଏବେ ଦେଖନ୍ତୁ, କ୍ଷୀର ଭଲ ଭାବରେ ଫୁଟି ଆସିଲାଣି। ଏବେ କ'ଣ କରିବେ ନା, ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ଆଡ଼୍ କରିବେ। ଆଉ ତା ସହିତ ଆମର ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିଲେ, କାଜୁ, ବାଦାମ ଆଉ ନଡ଼ିଆ, ତାକୁ ସବୁ ପକାଇଦେବେ। ଗୁଜୁରାତିକି ମଧ୍ୟ ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ଫ୍ରେଣ୍ଡସ୍, ଏବେ କ'ଣ କରିବେ ନା, ଖଳି ପ୍ରସ୍ତୁତ କରିବେ। ତ ଯେଉଁ ଚୁନାକୁ ଆମେ କରିଥିଲେ, ସେ ଚୁନାକୁ ଏବେ ପକାଇବେ। ତ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ବି ଠିକ୍ ସେହିଭଳି ଭାବରେ କରିବେ। ଏକାଥରକରେ ସବୁ ଚୁନା ପକାଇଦେବେନି, ବିଣ୍ଡା ହେଇଯିବ। ତ ଧୀରେ ଧୀରେ ଆପଣମାନେ ପକାଇବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋର ଖଳି ପ୍ରସ୍ତୁତ ହେଇଯାଇଛି। ନା ପାଣିଆ ନା ବହଳିଆ, ତ ଏକଦମ ପରଫେକ୍ଟ ହେଇଛି। ତ ଏବେ କ'ଣ କରିବେ? ଗ୍ୟାସ୍କୁ ଅଫ୍ କରିଦେବେ। ପିଠାର ସେପ୍ ପାଇଁ ମୁଁ କେକ୍ ଟିନ୍ରେ ଖଳିକି ଦେଉଛି। ତାକୁ ଭଲ ଭାବରେ ଚାପି ଦେବେ, ଯେମିତି କେକ୍ ଟାଇପ୍ର ଆପଣଙ୍କର ସେପ୍ ହେଇଯିବ। ତ ଦେଖନ୍ତୁ, ମୁଁ କଦଳୀ ପତ୍ର ମଧ୍ୟ ରଖିଛି। ଏବେ କ'ଣ କରିବେ? ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ କରିଥିବେ।
ଏବେ ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି। ଏବେ ଟିକେ ରିଫାଇନ୍ ତେଲ ପକାଇଦେବେ। ତ ତା ପୂର୍ବରୁ କ'ଣ କରିବେ ନା, ଆପଣମାନେ କଦଳୀ ପତ୍ରକୁ କଢ଼େଇ ଗରମ ଥିଲାବେଳେ ଯଦି ଏପଟ ସେପଟ ଟିକେ କରିଦେବେ, ସେ ନରମ ହେଇଯିବ। ତ ଆପଣମାନେ ଦେଖନ୍ତୁ, ତ ଏବେ ବାହାର କରିଦେବେ, ରିଫାଇନ୍ ତେଲ ପକାଇବେ। ତାପରେ କ'ଣ କରିବେ ନା, କଦଳୀ ପତ୍ରକୁ ଆପଣମାନେ ତା ଉପରେ ଥୋଇବେ। ତାପରେ ଆପଣଙ୍କର ଯେଉଁ ପିଠା ଖଳି ଆପଣମାନେ ଯେଉଁ ସେପ୍ ଦେଇଥିବେ କେକ୍ ଟିନ୍ରେ, ନହେଲେ ଆପଣମାନେ ଆରାମସେ ସେମିତି ବି ଥୋଇପାରିବେ। ମୋ ପାଖରେ କେକ୍ ଟିନ୍ ଥିଲା ବୋଲି ମୁଁ ସେଥିପାଇଁ ପିଠାକୁ କେକ୍ ଟିନ୍ରେ ରଖିଦେଲି। ତ ଏବେ କ'ଣ କରିବେ, ଜନ୍ତଣିକି କଦଳୀପତ୍ର ଉପରେ ଦେବେ। ତ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ବି ଠିକ୍ ସେଇଭଳି ଭାବରେ କରିବେ। ଏବେ କ'ଣ କରିବେ ନା, ଆପଣମାନେ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ପିଠାର ଗୋଟେ ପଟ ହେଇସାରିଲା ପରେ କ'ଣ କରିବେ ନା, ଆର ପଟକୁ ଲେଉଟେଇ ଦେବେ। ତ ସେ ମଧ୍ୟ ପୋଡ଼ପୋଡ଼ ହେଇଯିବ। ତ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ପିଠାର ଗୋଟେ ପଟ କେମିତି ପୋଡ଼ପୋଡ଼ ଟାଇପ୍ର ହେଇଯାଇଛି। ତ ସେମିତି କ'ଣ କରିବେ, ଆର ପଟକୁ ମଧ୍ୟ କଢ଼େଇରେ ଥୋଇବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିବେ। ତ ଦେଖନ୍ତୁ, ଆର ପଟଟି ଆମର ଧଳା ଅଛି। ତ ତାକୁ ଗ୍ୟାସ୍ରେ ଥୋଇଲେ ଆପଣଙ୍କର ଯେମିତି ପଛପଟଟି ହେଇଥିଲା, ସେମିତି ଆଗ ପଟି ମଧ୍ୟ ହେଇଯିବ। ତ ଦୁଇ ପଟ ହେଇସାରିଲା ପରେ ଆପଣମାନେ ତାକୁ ବାହାର କରିଦେବେ। ଖାଇବା ପାଇଁ ପିସ୍ ପିସ୍ କରିକି କାଟିକି ଦେବେ। ଫ୍ରେଣ୍ଡସ୍, ଏଥର ଆମର ରେଡ଼ି ହେଇଯାଇଛି କ୍ଷୀର ପୋଡ଼ ପିଠା। ବହୁତ ନରମ ଆଉ ବହୁତ ସୁଆଦିଆ ମଧ୍ୟ। ଆପଣମାନେ ନିହାତି ଥରେ ବନାନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।